ମନ୍ଦିର ଜଗମୋହନ ମରାମତି ମାମଲା ଏଏସ୍ଆଇ ତଥ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ସାନି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆଜି ଦେଇଥିବା ତଥ୍ୟ ନଥିଲା ସନ୍ତୋଷଜନକ। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ମହିଳାଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ବିଧାନସଭା ବାହାରେ ହାତ ଯୋଡ଼ି କ୍ଷମା ମାଗିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଲେ, ମୁଁ ଲଜ୍ଜିତ ଅନୁଭବ କରୁଛି, ନିଜକୁ ନିଜେ ନିନ୍ଦା କରୁଛି। ବିହାର ବିଧାନସଭାରେ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ଭିଜିଲାନ୍ସ ସେଲର ଇଞ୍ଜିନିୟର, ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ବିଭିନ୍ନ ଠିକଣାରେ ରେଡ୍। ଭୁବନେଶ୍ୱର ବାସଭବନ, ଅଫିସ ସମେତ ଭଦ୍ରକସ୍ଥିତ ପୈତୃକ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ୍।
ଜନ୍ମମାଟି ଅଭିମୁଖେ ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ଛତିଶଗଡ଼ କାଙ୍କେରରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ। ଜନ୍ମମାଟି ବାଲେଶ୍ୱର ବାହାନଗାରେ ଶୋକର ଛାୟା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଉ 3 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାରେ ଯୋଜନାର ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ